ସାଙ୍ଗମାନେ, welcome back to my channel Rashmi's Recipe with Love। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଅଙ୍ଗାରା ଟାଙ୍ଗଡୀ କବାବର ରେସିପି। ବହୁତ ବଢ଼ିଆ ରେସିପିଟା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ତ ସାଙ୍ଗମାନେ, ଏ ଅଙ୍ଗାରା ଚିକେନ ଟାଙ୍ଗଡୀ କବାବ ବନେଇବା ପାଇଁ ପ୍ରଥମେ ମୁଁ ଦହି ନେଇଗଲି। ଦହିରେ ଆପଣମାନେ ଚାହିଁଲେ ହଙ୍କଡ଼ ଦହି ନେଇପାରିବେ, ପୁରା ମାନେ ମୋଟା ଦହି ନେବେ, ଯେଥିରେ କି ପାଣି ବିଲକୁଲ ନଥିବ। ତ ପ୍ୟାକେଟ୍ ଦହି ଯଦି ନେଉଛନ୍ତି ତାହେଲେ ଟିକେ ଏମିତି ଷ୍ଟ୍ରେନରରେ ତାକୁ ଛାଣିଦେବେ, ପାଣିଟା ତଳକୁ ପୁରା ବୋହିଯିବ, ତାପରେ ଉପରେ ଦହିଟା ମୋଟା ହେଇଯିବ, ସେଇ ଦହିଟାକୁ ଆମେ ୟୁଜ୍ କରିବା। ତ ଏଇଟା ମୁଁ ଟାଙ୍ଗଡୀ କବାବ ପାଇଁ ଲେଗ୍ ପିସ୍ ନେଇଯାଇଛି ଚିକେନର, ବାକି ଅଧା ବୋନ୍ ପିସ୍ ବି ରଖିଛି। ଆପଣ ଚାହିଁଲେ ପୁରା ଲେଗ୍ ପିସ୍ରେ ବନେଇ ପାରିବେ। ତାପରେ ମୁଁ ସାଙ୍ଗରେ ଟିକେ ବିରିୟାନୀ ବନେଇବାର ଥିଲା, ତ ମୁଁ ଅଳ୍ପ ଟିକେ ଏମିତି ନେଇଯାଇଛି, ସେମ୍ ମ୍ୟାରିନେସନ୍ ହିଁ କରିଦେବି। ତ ଟାଙ୍ଗଡୀ କବାବ ମାନେ ଲେଗ୍ ପିସ୍ରେ ହିଁ ବହୁତ ଭଲ ଲାଗେ, ନା ହିଁ ଟାଙ୍ଗଡୀ କବାବ। ତାପରେ ଏବେ ଚିକେନକୁ ଧୋଇଦେବା ଆଗରୁ ମୁଁ ଏମିତି କଟ୍ ଲଗେଇ ଦେଉଛି ସବୁଯାକ ଲେଗ୍ ପିସ୍ରେ, ଯଦ୍ୱାରା କି ଏମିତି କଟ୍ ଲଗେଇଦେଲେ ମସଲାଟା ଭିତରକୁ ଯିବ। ସବୁଯାକ ଲେଗ୍ ପିସ୍ରେ କଟ୍ ଲଗେଇଦେବି। ତାପରେ ଯେଉଁ ବଡ଼ ବଡ଼ ପିସ୍ ଥିଲା ସେ ପିସ୍ ଯାକରେ ମଧ୍ୟ କଟ୍ ଲଗେଇଦେଇ, କଟ୍ ଲଗେଇକିରି ମ୍ୟାରିନେସନ୍ କଲେ, ଯେମିତି କହିଲି କି ମ୍ୟାରିନେସନ୍ଟା ବହୁତ ଭଲ ଭାବରେ ଚିକେନ୍ ଭିତରେ ଅବଜର୍ଭ କରିବ। ତାପରେ ଦେଖନ୍ତୁ, ଚିକେନକୁ ଏଇଠି ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇକିରି ନେଇକିରି ପଳେଇ ଆସିଲି। ତାପରେ ଏବେ ଗୋଟି ଗୋଟି ଗୋଟେ ବଡ଼ ପାତ୍ରରେ ରଖିଦେବା। ମୁଁ ଏମିତି ଗୋଟେ ବଡ଼ ବେସିନ୍ ନେଉଛି ମ୍ୟାରିନେସନ୍ କରିବାକୁ ଯେମିତି ସୁବିଧା ହେବ। ତ ମୁଁ ଏଥିରେ ୱିଙ୍ଗସ୍ ପିସ୍ ବି ଅଛି, ତାପରେ ବଡ଼ ବଡ଼ ବୋନ୍ ଥିବାର ପିସ୍ ମଧ୍ୟ ଅଛି ଚିକେନରେ, ଆଉ ଏଇଟା ବାକି ସବୁ ଯାକ ମୋର ରହିଲା ଲେଗ୍ ପିସ୍ ଯାକ, ଡ୍ରମ୍ ଷ୍ଟିକ୍ ପିସ୍। ସେଥିରେ ବି ମ୍ୟାରିନେସନ୍ କରିବା। ତ ପକେଇଦେଲି ମୁଁ ସୋରିଷ ତେଲ। ତାପରେ ଯେତିକି ଯିଏ ରାଗ ଖାଉଛନ୍ତି ସେଇ ହିସାବରେ ଆପଣ ଚିଲି ପାଉଡ଼ର ପକେଇଦେବେ। ଏଠି ଟିକେ ମୁଁ ଫୁଡ଼୍ କଲର୍ ୟୁଜ୍ କରୁଛି, ଟିକେ ଦେଖିବା ପାଇଁ ସୁନ୍ଦର ଲାଗେ। ଆପଣ ଚାହିଁଲେ ଫୁଡ଼୍ କଲର୍ ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ଆଉ ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ବଟା, ଆଉ ଏଇଟା ରହିଲା ଚିକେନ୍ ତନ୍ଦୁରୀ ମସଲା। ଚିକେନ୍ ତନ୍ଦୁରୀ ମସଲା ୟୁଜ୍ କଲେ ତାର ଫ୍ଲେଭରଟା ବହୁତ ଭଲ ଆସିବ। ଆଉ କସୁରୀ ମେଥି ପକେଇଦେବେ, ଟିକେ କ୍ରସ୍ କରିକି ହାତରେ ମୁଁ ପକେଇ ଦେଇଥିଲି। ତାପରେ ଦେଖନ୍ତୁ, ଦହିଟା ମଧ୍ୟ ପୁରା ପାଣି ଡ୍ରେନ୍ ଆଉଟ୍ ହେଇଯାଇଥିଲା, ଏବେ ପୁରା ତାର ମୋଟା ଦହିଟାକୁ ମୁଁ ପକେଇଦେଲି। ତାପରେ ଏସବୁକୁ ଭଲ ଭାବରେ ହାତରେ ଗୋଳେଇ ଦେବା। ମ୍ୟାରିନେସନ୍ କରିକିରି ଗୋଟେ ଅଧଘଣ୍ଟାଟେ ନହେଲେ 40 ମିନିଟ୍ ନହେଲେ 2-3 ଘଣ୍ଟା ବି ରଖିପାରିବେ, ନହେଲେ ଓଭରନାଇଟ୍ ମଧ୍ୟ ଆପଣ ଫ୍ରିଜ୍ରେ ଆକୁ ରଖିପାରିବେ। ହେଲା, ମୁଁ ଗୋଟେ 40 ମିନିଟ୍ ଖଣ୍ଡେ ତାକୁ ଭଲ ଭାବରେ ମ୍ୟାରିନେସନ୍ କରିକିରି ଫ୍ରିଜ୍ରେ ରଖିଦେବି। ତ ଏବେ ଭଲସେ ତାକୁ ଯେଉଁ ଚିକେନ୍ ଲେଗ୍ ପିସ୍ କଟ୍ ଲଗେଇଛନ୍ତି ନା, ସେ ଲେଗ୍ ପିସ୍ କଟ୍ ଭିତରେ ବି ମସଲା ଯାକୁ ଆମେ ଭଲ ଭାବରେ ଗୋଳେଇ ଗୋଳେଇ ମାନେ ଭିତରେ ପସେଇ ପସେଇ ଦେବା। ତା ଦ୍ୱାରା ଆମର ଯେତେବେଳେ ଚିକେନଟା ଗ୍ରିଲ୍ ହେବ ନା, ବହୁତ ଭଲ ଲାଗିବ। ତ ଲେମ୍ବୁ ରସ ବି ଗୋଟେ ପକେଇବେ। ଲେମ୍ବୁଟା ହବି ଆଣିନଥିଲେ, ତ ଟିକେ ଲେଟ୍ରେ ଆଣିଲେ, ତ ମୁଁ ଏବେ ପକେଇ ଦେଉଛି, ଆପଣ ସାଙ୍ଗେ ସାଙ୍ଗରେ ହିଁ ପକେଇଦେବେ। ଆଉ ଲେମ୍ବୁ ଫାଳେ ଲେମ୍ବୁ ପକେଇଲି ମୁଁ ଏ କିଲେ ଚିକେନ୍ ପାଇଁ, ଫାଳେ ଲେମ୍ବୁ ଇନଫ୍। ଆଉ ଗୋଟେ ଲେମ୍ବୁ ଚିପୁଡ଼ିଲେ ବି ହେବ, କିନ୍ତୁ ମୋର ଫାଳେ ହେଇଗଲା। ପାଣି ବହୁତ ଭଲ ଥିଲା ଲେମ୍ବୁଟାରେ, ସେଥିପାଇଁ ଫାଳରେ ହେଇଗଲା। ଆଉ ଦହି ବି ପକେଇଛେ ନା, ଏବେ ବାସ୍ ଏତିକି ହିଁ ମ୍ୟାରିନେସନ୍ରେ ଦରକାର, ଆଉ ବେଶୀ କିଛି ନାହିଁ। ଏବେ ଆକୁ ଘୋଡ଼େଇକିରି ମୁଁ ଫ୍ରିଜ୍ରେ ରଖିଦେବି। ତ ଦେଖନ୍ତୁ, 40 ମିନିଟ୍ ହେଇଯାଇଥିଲା, ଏବେ ମୁଁ ଫ୍ରିଜ୍ରୁ କାଢ଼ିଲି। ମୁଁ ମାଇକ୍ରୋଓଭେନ୍ରେ ବନଉଛି, ତ ମାଇକ୍ରୋଓଭେନ୍ର ଏ ଯେଉଁ ଗ୍ରିଲ୍ ପ୍ୟାନ୍ରେ ମୁଁ ତେଲ ଟିକେ ଗ୍ରୀସ୍ କରିଦେବା। ତାପରେ ଗୋଟି ଗୋଟି କରିକିରି ଆପଣମାନେ ପକେଇଦେବେ ଚିକେନ୍ ପିସେସ୍କୁ। ଯଦି ଆପଣ ଗ୍ୟାସ୍ ଷ୍ଟୋଭ୍ରେ ବି କରିବାକୁ ଚାହିଁଲେ ମଧ୍ୟ ଇଜି, ଆପଣ ତାୱାରେ ତାକୁ ଘୋଡ଼େଇ ଘୋଡ଼େଇକିରି ଫ୍ରାଏ କରିପାରିବେ। ତାପରେ ଯେଉଁ ପ୍ରୋସେସ୍ ହେବ ମୁଁ ଆଗକୁ ଦେଖେଇବି। ଆଉ ଯଦି ମାଇକ୍ରୋଓଭେନ୍ରେ କରୁଛନ୍ତି ତାହେଲେ ମାଇକ୍ରୋଓଭେନ୍ରେ ଗ୍ରିଲ୍ କରିବେ। ଆଉ କେଉଁ ମାଇକ୍ରୋଓଭେନ୍ରେ କେତିକି ଟାଇମ୍ ସେଟ୍, ସେଇଟା ଆପଣମାନଙ୍କ ଯେଉଁ ମାଇକ୍ରୋଓଭେନ୍ ଥିବ ସେଇ ହିସାବରେ ଯେମିତି ଆପଣ ଚିକେନକୁ ଗ୍ରିଲ୍ କରୁଥିବେ କରିବେ। ମୋର ତ ସ୍ୟାମସଙ୍ଗ ମାଇକ୍ରୋଓଭେନ୍, ତ ଏଇଟା ମୋର ଇଣ୍ଡିଆନ୍ ରେସିପି ବୋଲି ଗୋଟେ ଅପସନ୍ ଥାଏ, ସେଥିରେ ଚିକେନ୍ ତନ୍ଦୁରୀ ହଉ, ଚିକେନ୍ ଟିକ୍କା ହଉ, ଯେଉଁ ବି କଲେ ସେ ସବୁ ଟାଇମ୍ ସେଟ୍ ଥାଏ ଅଲରେଡ଼ି, ମେନୁ ମାନେ ସେମାନେ କରିକି ଦେଇ ଦେଇଛନ୍ତି, ମୁଁ ବାସ୍ ସିଲେକ୍ଟ କରିଦେଲେ ହେଇଯାଉଛି। ଆଉ ତ ମୋର ଏ ଯେଉଁ ଚିକେନ୍ ତନ୍ଦୁରୀ ପାଇଁ ମୋର ଯାହାର ଯାହାର ଏଇ ମାଇକ୍ରୋଓଭେନ୍ ଥିବ ତ ଇଜି ତ ହେବ। ମୋର 8କୁ 16 ଗୋଟେ ଅଛି ଗୋଟେ ଟାଇମ୍ ସେଟ୍, ସେତିକି ସେଟ୍ କରିଦେଲେ ମୋର ଚିକେନ୍ ତନ୍ଦୁରୀ ବନିକି ରେଡ଼ି ହେଇଯାଉଛି। 31 ମିନିଟ୍ ଲାଗିବ। ତା ବାଦେ ଆଉ ଯେଉଁ କେବଳ ଏଥିରେ କଲେ ଆଉ ଗୋଟେ 4-5 ମିନିଟ୍ ଗ୍ରିଲ୍ ଦେବାକୁ ପଡ଼ୁଛି। ତ ମୁଁ ଆଜି ଆଉ ଏଥିରେ ଆଉ ଗ୍ରିଲ୍ ଦେବିନି, ବାସ୍ 15 ମିନିଟ୍ ହେଇସାରିଲା ପରେ ମୁଁ ଓଭେନରୁ କାଢ଼ି ଦେଇଥିଲି। ଏବେ ଟିକେ ଟିକେ ଉପରେ ଉପରେ ବଟର୍ ହଉ ନହେଲେ ତେଲ ହଉ, ଯାହା ବି ଟିକେ ଗ୍ରୀସ୍ କରିଦେବେ। ଗ୍ରୀସ୍ କରିକି ପୁଣି ଫ୍ଲିପ୍ କରିକିରି ଆଉ ଗୋଟେ 15 ମିନିଟ୍ ପୁଣି ଗ୍ରିଲ୍ କରିବାକୁ ଦେଇଦେବି ମୁଁ। ତାପରେ ଆପଣ ଯଦି ଏଇଟା ଗ୍ୟାସ୍ରେ କରୁଛନ୍ତି ତାହେଲେ 5-10 ମିନିଟ୍ ଆପଣ ଗ୍ୟାସ୍ରେ ଯେଉଁ ତାୱାରେ ବସେଇକିରି ନା ତାକୁ ଓଲଟ ବଦଳ ଓଲଟ ବଦଳ କରିକି ଚିକେନଟା ସିଝିଲା ଯାଏଁ ଆପଣ କୁକ୍ କରିବେ। ହେଲା, ଘୋଡ଼େଇବେ, ପୁଣି ଘୋଡ଼ଣୀ କାଢ଼ିକି ଟିକେ ଟିକେ ଫ୍ଲିପ୍ କରୁଥିବେ, ଟିକେ ବଟର୍ ହଉ ତେଲ ହଉ ଟିକେ ଗ୍ରୀସ୍ କରୁଥିବେ। ଯେମିତି ମୁଁ ଓଭେନରେ କରୁଛି ଆପଣ ସେମିତି କରିପାରିବେ ଗ୍ୟାସ୍ରେ।
ଆଉ ଦହିଟା ମୋଟା ଥିବା ଯୋଗୁଁ ଦେଖିଥିବେ କିଛି ବି ବେଶୀ ପାଣି ବାହାରିନି। ଆଉ ଏବେ ଆଉ ଗୋଟେ 15 ମିନିଟ୍ ମୁଁ ଯେଉଁ ଓଭେନରେ ଦେଇ ଦେଇଥିଲି, ହେଇଯାଇଥିଲା ଟାଇମ୍। ଚିକେନ୍ ମୋର ପୁରା ସିଝି ଯାଇଥିଲା। ଏବେ ମୁଁ ତାକୁ ସ୍ମୋକି ଫ୍ଲେଭର ଦେବି, ସେଥିପାଇଁ ଗ୍ୟାସ୍ରେ ଗୋଟେ ଏମିତି ଗ୍ରିଲ୍ ବସେଇଦେଲି। ଏଇଟା ତ ସବୁ ମାର୍କେଟରେ ଆଭେଲେବଲ୍ ଥାଏ, ସମସ୍ତଙ୍କ ଘରେ ପ୍ରାୟ ଏଇଟା ଆଭେଲେବଲ୍ ଥାଉଛି। ତାପରେ ଏଇଟା ଗ୍ୟାସ୍ ଉପରେ ଡାଇରେକ୍ଟ ବସେଇଲା ପରେ ଚିକେନ୍ ଯେଉଁ କୁକ୍ ହେଇଯାଇଥିଲା ସେଇଟାକୁ ମୁଁ ଉପରେ ଉପରେ ରଖିଦେଇକିରି ଆମେ ଏଇଟାକୁ ସ୍ମୋକି ଫ୍ଲେଭର ଦେବା ଆଉ ଗ୍ରିଲ୍ କରିବା। ଆଉ ହେଲା ଗ୍ୟାସ୍ରେ ଡାଇରେକ୍ଟ ଏଇଟା ବର୍ନ କଲେ ନା ଆର ଗୋଟେ ବଢ଼ିଆ ଗୋଟେ ମାନେ ସ୍ମୋକି ଫ୍ଲେଭର ଆସିବ, ଯେଉଁଟାକି ଆମେ ରେଷ୍ଟୁରାଣ୍ଟ ଜାଗାରେ ପ୍ରାୟ ଆମକୁ ଖାଇବାକୁ ମିଳେ ଏ ସ୍ମୋକି ଫ୍ଲେଭର ପାଇଁ। ତ ଏଇଟା ମଧ୍ୟ ଆମେ ଏବେ ଘରେ ଇଜିଲି ବନେଇକିରି ଖାଇପାରିବୁ। ତ ଏବେ ଦେଖିପାରୁଥିବେ ସବୁ ଯାକ ମୁଁ ଚିକେନ୍ ଲେଗ୍ ପିସ୍କୁ ନା ଗୋଟେ ସାଇଡ଼୍ ସାଇଡ଼୍ ରଖିଦେଲି। ତାପରେ ଲେଉଟି ଲେଉଟିକିରି ମୁଁ ଚିକେନକୁ ବର୍ନ କରୁଛି, ଟିକେ ଟିକେ ମାର୍କ ଆସିଲା ଯାଏଁ। ଆଉ ପୁରା ବେଶୀ ପୋଡ଼ିଦେବାନି, ପୋଡ଼ିଦେଲେ ତ ଭଲ ଲାଗିବନି। ତ ଗୋଟେ ଥର ହେଇଯାଇଥିଲା, ପୁଣି ସେକେଣ୍ଡ ଟାଇମ୍ ମଧ୍ୟ ମୁଁ ରଖିଦେଉଛି। ତାପରେ ଏଇଟାକୁ ମଧ୍ୟ ଟିକେ ଭଲ ଭାବରେ ବର୍ନ କରିଦେବା। ତ ହେଇଗଲା ମୋର ଏବେ ଚିକେନକୁ ଗ୍ରିଲ୍ କରିବାରେ ଡାଇରେକ୍ଟ ଗ୍ୟାସ୍ ଉପରେ। ତାପରେ ମୁଁ ଏମିତି ଗୋଟେ ଯେଉଁ ପେନ୍ଟାରେ ମୁଁ ଗ୍ରିଲ୍ କରିଥିଲି ନା ମାଇକ୍ରୋଓଭେନରେ, ସେମ୍ ପେନ୍ରେ ହିଁ ମୁଁ ସବୁ ଯାକ ଚିକେନ୍ ପିସ୍କୁ ରଖିଦେଲି। ତାପରେ ଏଇଠି ମୋର ଝିଅ ସବୁ ସାଇଡ଼୍ ସାଇଡ଼୍ କରିଦେଉଛି। ଏବେ ଆମେ ଏଥିରେ ଦେବା ସ୍ମୋକି ଫ୍ଲେଭର। ଆ ନାଁ ହେଉଛି ଅଙ୍ଗାରା ଟାଙ୍ଗଡୀ କବାବ। ତ ମାନେ ଗୋଟେ କୋଇଲାକୁ ମୁଁ ଗ୍ୟାସ୍ ଉପରେ ରଖିଦେଇଛି ଜଳିବା ପାଇଁ, ସାଇଡ଼୍ରେ ଦେଖିପାରୁଥିବେ ସେ ପୁରା କୋଇଲାଟା ଜଳିଗଲାଣି। ଏବେ ଏ ଯେଉଁ ଚିକେନରେ ପୁରା ସ୍ମୋକି ଫ୍ଲେଭରଟା ଦେବା। ଆଉ ଦେଖନ୍ତୁ ସେ ଯେଉଁ ପୁରା କୋଇଲା ଜଳେଇଲା ପରେ ଗୋଟେ ଚିକେନର ପେନ୍ ମଝିରେ ଗୋଟେ ଛୋଟ ଏମିତି ଗିନା ରଖିଦେଲି କଟୋରୀରେ, ତାପରେ ସେ କୋଇଲା ରଖିଦେଲି। ତାପରେ ଗୋଟେ ସ୍ପୁନ୍ ଘିଅ ନିଅନ୍ତୁ ନହେଲେ ତେଲ ନିଅନ୍ତୁ, ପକେଇ ଦେଇକିରି ଗୋଟେ ବଡ଼ କାଚ ପାତ୍ର ହଉ ନହେଲେ ଯାହା ବି ଢକି ପାରିବେ ଆପଣମାନେ, ଯେମିତିକି ସ୍ମୋକଟା ତାର ବାହାରକୁ ଆସିବନି, ପୁରା ଚିକେନ ଭିତରେ ହିଁ ଏ ଯେଉଁ ସ୍ମୋକଟା ପୁରା ଅବଜର୍ଭ କରିଦେବ। ଆଉ ଖାଇଲା ଆସି ଚିକେନ ଭିତର ଯାଇ ପୁରା ଆପଣ ଯେତେବେଳେ ବାଇଟ୍ ନେବେ ନା ପୁରା ସ୍ମୋକି ଫ୍ଲେଭରଟା ପୁରା ମାନେ ମସ୍ତ ଆସିବ, ମଜା ଆସିଯିବ ଆପଣମାନଙ୍କୁ ଏଇ ଚିକେନ ତଙ୍ଗଡ଼ି କବାବଟା ଖାଇଲେ ହେଲା, ଅଙ୍ଗାରା ଚିକେନ ତଙ୍ଗଡ଼ି କବାବଟା। ତ ହୋପ୍ ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବ, ବହୁତ ଇଜି ରେସିପିଟା। ଯଦି ଭଲ ଲାଗିଲା ମାନେ ଆପଣମାନେ ନିହାତି ଏ ରେସିପିଟା ବନେଇକିରି ଆପଣଙ୍କ ଘରେ ଟ୍ରାଏ କରିପାରିବେ, ଖାଇପାରିବେ। ଆଉ ହେଲା ଆପଣ ପିଲାମାନଙ୍କୁ ଖୋଇପାରିବେ, ଯେଉଁମାନେ ଯେଉଁମାନେ ଚିକେନ ଲଭର ଆଉ ଯେଉଁମାନେ ଯେଉଁମାନେ ବାହାରେ ଯାଇକି ଚିକେନ ତନ୍ଦୁରୀ ଖାଇବାକୁ ପସନ୍ଦ କରନ୍ତି। ତ ବାହାରେ ତ ବହୁତ ଅଧିକ ଟଙ୍କା ବି ପଡ଼ିଯାଏ ଆଉ ହାଇଜେନିକ୍ ମଧ୍ୟ ଘର ଅପେକ୍ଷା ତ କମ୍ ଏକା ନା ଯାହାହେଲେ ମଧ୍ୟ। ତ ଏବେ ଆଉ ରେଷ୍ଟୁରାଣ୍ଟକୁ ପୁରା ମାନେ କ'ଣ ଯେ ଟକ୍କର ଦେଲା ପରିକା ତଙ୍ଗଡ଼ି କବାବଟା ହେଇଥିଲା ମୋତେ ସାଙ୍ଗମାନେ। ତ ଆପଣ ଏବେ ଇଜିଲି ଘରେ ବନେଇକିରି ଖାଇପାରିବେ। ଆଉ ତ ରେଷ୍ଟୁରାଣ୍ଟରେ ବସିକିରି ଖାଇଲା ପରିକା ଲାଗିବ, ସେଥିପାଇଁ ଆମେ ଟିକେ ତାକୁ ରେଷ୍ଟୁରାଣ୍ଟ ଷ୍ଟାଇଲର ଟିକେ ପ୍ଲେଟିଂ କରିବା। ସେଥିପାଇଁ ମୋ ଝିଅ ଏବେ ତାକୁ ଟିକେ ସଜେଇ ଦେବ ଚିକେନଟାକୁ, ଯେମିତିକି ଆପଣ ଦେଖିଥିବା ରେଷ୍ଟୁରାଣ୍ଟରୁ ଅର୍ଡ଼ର କଲେ ନା ଟିକେ ଫଏଲ୍ ପେପରରେ ସେମାନେ ଟିକେ ଏମିତି ଗୁଡ଼େଇକି ଦିଅନ୍ତି, ତ ଦେଖିବାକୁ ଟିକେ ସୁନ୍ଦର ଲାଗେ, ପିଲାମାନେ ଖୁସି ହେଇଯାଆନ୍ତି ଦେଖିକିରି। ତ ଝିଅ ମଧ୍ୟ ସେମିତି ହିଁ ସଜେଇ ଦେଉଛି। ଟିକେ ଟିକେ ଫଏଲ୍ ପେପର ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଉଛି, ତ ଟିକେ ଟିକେ ଏମିତି କାଟିକିରି ଆପଣମାନେ ଯେଉଁ ଚିକେନ ଲେଗ୍ ପିସ୍ର ଲେଗ୍ ଆଡ଼କୁ ଟିକେ ଟିକେ ଏମିତି ଲଗେଇଦେବେ, ଯେମିତି ଝିଅ ଫୋଲ୍ଡ କରି ଲଗେଇ ଦେଉଛି ଆଉ ହେଲା। ସେମିତି ଦେଖିଲେ ପିଲାମାନେ ବି ଖୁସି ହେଇଯିବେ ନା। ଯଦି ଆପଣମାନେ କେଉଁ ଗେଷ୍ଟକୁ ଦାବତରେ ଡାକୁଛନ୍ତି ଆଉ ଡିନର ପାଇଁ ହଉ ଲଞ୍ଚ ପାଇଁ ହଉ, ତାହେଲେ ଏମିତି ସେମିତି ସଜେଇକି ରଖିଲେ ନା ବହୁତ ସୁନ୍ଦର ବି ଲାଗେ ଟେବୁଲ ଉପରେ। ତ ଷ୍ଟାର୍ଟର ପାଇଁ ଆଇଟମଟା ପରଫେକ୍ଟ। ତ ଦେଖନ୍ତୁ ଚିକେନ ତଙ୍ଗଡ଼ି କବାବଟା ପୁରା ପରଫେକ୍ଟ ବନେଇକି ରେଡ଼ି। ଏବେ ଚାଲନ୍ତୁ ଖାଇବା। ତ ଆକୁ ଗରମ ଗରମ ମୁଁ ବିରିୟାନୀ ବନେଇଥିଲି, ତ ଗରମ ଗରମ ଚିକେନ ବିରିୟାନୀ ସହ ମୁଁ ଆକୁ ସର୍ଭ କରିବି। ତ ଚିକେନ ବିରିୟାନୀ ରେସିପି ତ ମୁଁ ପୁଣି ମୋ ଚ୍ୟାନେଲରେ ମଧ୍ୟ ଦେବି ଆଗକୁ ଆଗକୁ। ଆହୁରି ମୋର ରଶ୍ମି ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ମୁଁ ଅଲରେଡ଼ି ଚିକେନ କବାବର ଆଉ ଚିକେନ ବିରିୟାନୀର ରେସିପି ଦେଇଛି। ଯେଉଁମାନେ ଯେଉଁମାନେ ଚାହିଁବେ ମାନେ ରଶ୍ମି ଓଡ଼ିଆ ବ୍ଲଗ୍ସ ମୋର ଆଉ ଗୋଟେ ଚ୍ୟାନେଲ, ସେ ଚ୍ୟାନେଲ ଯାଇକି ଦେଖିପାରିବେ ଆପଣମାନେ। ଆଉ ଥରେ ନାଁଟା କହିଦେଉଛି, ରଶ୍ମି ଓଡ଼ିଆ ବ୍ଲଗ୍ସ ହେଲା। ତ ଏ ଚ୍ୟାନେଲ ପାଇଁ ମଧ୍ୟ ଆପଣମାନେ ଗୋଟେ ଭଲ ନାଁଟେ ଦିଅନ୍ତୁ ସାଙ୍ଗମାନେ ହେଲା। ଏଇଟା ତ ମୋ ଏଣିକି ମୋର ରେସିପି ସବୁ ସେୟାର କରିବି, ସେଥିପାଇଁ ରେସିପି କୁ କେଉଁ ନାଁଟା ସୁଟ୍ ହେବ ଏ ନାଁଟା ଦିଅନ୍ତୁ। ତ ଯାହାର ନାଁଟା ମୋତେ ଭଲ ଲାଗିବ ମୁଁ ସେ ନାଁଟା ଏ ଚ୍ୟାନେଲରେ ଦେବି। ଚ୍ୟାନେଲର ନାଁଟା ମୁଁ ଚାହୁଁଛି ଚେଞ୍ଜ କରିବା ପାଇଁ। ତ ସାଙ୍ଗମାନେ ଆଜିର ରେସିପି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା ଆଗରୁ ପିଲାମାନଙ୍କର ରିଭ୍ୟୁଟା ନେବା କେମିତି ହେଇଛି ଅଙ୍ଗାରା ଚିକେନ ତଙ୍ଗଡ଼ି କବାବଟା। ତ ରହ ସାଙ୍ଗମାନେ, bye bye, lots of love. Chicken tangdi kebab, Angari tangdi kebab.
କ'ଣ ହେଇଛି ବାବା?
Super delicious, delicious.
Super. ଟିକେ ଲିମନ ଟିକେ ସ୍କୁଇଜ୍ କଲେ, ଚିପୁଡ଼ିଲେ ଟାଙ୍ଗଡ଼ି କବାବର ୟମ୍ ୟମ୍।
Mama, restaurant ଭଳିଆ ultimate. ପୁରା ରେଷ୍ଟୁରାଣ୍ଟ
ହେଇଛି ରେଷ୍ଟୁରାଣ୍ଟ ଭଳିଆ। ଓକେ, ଚାଲ, ମୁଁ ଆଉ ଜଗି ପାରିବିନି, ମୁଁ ହେଲେ ଖାଇ ପକେଇ ଆଉ ବାସ୍। ଲେମ୍ବୁ ଟିକେ ଚିପୁଡ଼ିଲେ ମସ୍ତ ଲାଗିବ ଏବେ ଖାଇବା ପାଇଁ ଚିକେନଟା। ଏବେ ଖାଇବା।
Friends. Even master put that.
କି ଫ୍ଲେଭର, ପୁରା ଅଲ୍ଟିମେଟ୍ flavour.
Hmm? Scoop Space.
ଯେହେତୁ ବଢ଼ିଆ ସ୍ମୋକି ଫ୍ଲେଭର ବଢ଼ିଆ ଆସୁନି। ମଷ୍ଟ ଟ୍ରାଏ ରେସିପି ସାଙ୍ଗମାନେ, ବନାନ୍ତୁ, ମାନେ ମୋତେ ଏତେ ମନେ ପକେଇବେ, ଏତେ ସୁପର ହେଇଛି। ଓ ମାନେ କୁହନ୍ତି ରେଷ୍ଟୁରାଣ୍ଟକୁ ମଧ୍ୟ କ'ଣ ଯେ ମାନେ ଟକ୍କର ଦେଲା ପରିଆ ଆମର ଅଙ୍ଗାରାଟାଙ୍ଗଡୀ କବାବଟା ହେଇଛି ନା। ମାନେ ୟାକୁ କହନ୍ତି କବାବ ତନ୍ଦୁରୀ, ଯାହା ବି କହିପାରିବେ।
Smoky flavor inside chicken.
Inside chicken.